କରୋନା କାଳରେ ଦୋହଲି ଯାଇଛି ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ। କାମଧନ୍ଦା ନ ପାଇ ଅନେକ ହାତ ବାନ୍ଧି ବସିଥିବା ବେଳେ ଛତୁ ଚାଷ କରି ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଥିସହ ସେ ଅନ୍ୟମାନଙ୍କୁ ତାଲିମ ଦେଇ ରୋଜଗାରର ପନ୍ଥା ଦେଖାଇଛନ୍ତି। ସେ ହେଲେ ବରଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେଇପଡ଼ାର 27 ବର୍ଷୀୟା ମହିଳା ପାହାନ୍ତି ଦେହୁରୀ। ପାହାନ୍ତି ପୂର୍ବରୁ ଛତୁ ଚାଷ ବାବଦରେ କେବିକେରୁ ତାଲିମ ନେଇଥିଲେ। ପରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ସିଆଇଏସ୍ଏଫ୍ରୁ 30,000 ଟଙ୍କା ଋଣ ନେଇ ଗାଁରେ 2 ବର୍ଷ ହେବ ଛତୁ ଚାଷ ଆରମ୍ଭ କରିଛନ୍ତି। ନିଜର କୌଣସି ଏକ ଘର ନଥିବାରୁ ଅନ୍ୟ ଜଣଙ୍କର ଘର ଭଡ଼ା ନେଇ ସେ ଏହି ଚାଷ ଆରମ୍ଭ କରିଛନ୍ତି। ଉକ୍ତ ଘରେ 70 ବେଡ୍ ପାଳଗଦା ରଖି ବିଭିନ୍ନ କିସମର ପାଳ ଛତୁ ମଞ୍ଜି ପକାଉଛନ୍ତି। ଦୈନିକ 5ରୁ 6 କିଲୋ ଛତୁ ଅମଳ ହେଉଥିବା ବେଳେ ବଜାରରେ ଏହାର ମୂଲ୍ୟ କିଲୋ ପିଛା 150 ଟଙ୍କାରେ ବିକ୍ରି ହେଉଛି। ତେବେ ଛତୁ ମଞ୍ଜି ନିକଟସ୍ଥ ବଜାରରେ ମିଳୁନଥିବାରୁ ସେ ତାହାକୁ କଟକରୁ ମଗାଉଛନ୍ତି। ଉନ୍ନତ ଛତୁ ଚାଷ ହେଉଥିବାରୁ ଗ୍ରାହକ ପାହାନ୍ତିଙ୍କ ଘରୁ ଛତୁ କିଣି ନେଉଛନ୍ତି। ନିକଟସ୍ଥ ରିଆମାଳ ବଜାରରେ ସେ ଛତୁ ବିକ୍ରି କରୁଛନ୍ତି।
2 ବର୍ଷ ହେଉଛି ଛତୁ ଚାଷ କରି ଆସୁଛି। କେବିକେରୁ ମୁଁ ଟ୍ରେନିଂ ନେଇଥିଲି, 3 ଦିନ ଟ୍ରେନିଂ ନେଇଥିଲି। ସେଠୁ ଆସିଲାକୁ ନିଜ ଗୋଟେ ମନୋବଳ ହେଲା, ଇଚ୍ଛା ହେଲା କେମିତି କରିବି, କରିକି ନିଜକୁ ସ୍ୱାବଲମ୍ବୀ ହେଇପାରିବି। ସେଇଟା ମୁଁ ନିଜେ ଚେଷ୍ଟା ଜାରି ରଖୁଛି। 5 କିଲୋ 6 କିଲୋ ବାହାରୁଛି ଛତୁ।
କେତେ ଟଙ୍କା କିଲୋ? କେତେ ଟଙ୍କା
କିଲୋ 150 ଟଙ୍କା। ଚାଷ ବାବଦରେ ମୋତେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। କାଖରେ ପାଣି ବୋହିକିରି ଆଣିକିରି ଡ୍ରମ୍ ବାଟି କରୁଛି। ଟାଙ୍କିର ସୁବିଧା ବି ନୁହେଁ କରାଯାଏ। ଯଦି କିଛି ଆମକୁ ସରକାର ଅନୁଦାନ ମିଳେ ତ ଆଗକୁ ଆଉ ଟିକେ ଆଗେଇବାକୁ ଚେଷ୍ଟା କରୁଛୁ। ମାଆମାନଙ୍କୁ ବି ମୁଇଁ 10-20 ଜଣଙ୍କୁ ଟ୍ରେନିଂ ଦେଇସାରିଛି।
ଏଠିର ମଳେପଡ଼ା ପଞ୍ଚାୟତର?
ମଲେଇପଡ଼ାର SHG ମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେଇଛି। ସବୁ ମାଆ ମାନେ ଇଣ୍ଟରେଷ୍ଟ ଅଛନ୍ତି କରିବା ପାଇଁ।
ଛତୁ ଚାଷ ପାଇଁ ପାଣି ଆବଶ୍ୟକ ଥିବାବେଳେ ସେଠାରେ ପାଣିର ଅଭାବ ରହିଥିବା କହିଛନ୍ତି ପାହାନ୍ତି। ପାଣି ଟାଙ୍କି କରାଯାଇ ନଥିବାରୁ ସେ ନିକଟସ୍ଥ ନଳକୂପ ଏବଂ କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସେ ଗ୍ରାମର କେତେକ ମହିଳାଙ୍କୁ ଏ ବାବଦରେ ତାଲିମ ଦେଉଥିବା ବେଳେ ଆଗାମୀ ଦିନରେ ସେହି ଅଞ୍ଚଳରେ ଅଧିକ ମହିଳାଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପାହାନ୍ତି। ଛତୁ ଚାଷ ପାଇଁ ତାଙ୍କୁ ସ୍ୱାମୀ ଓ ପରିବାର ଲୋକ ସହଯୋଗ କରିଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆଗକୁ ବଢ଼ିପାରିବେ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଢ଼େଇପଡ଼ା ଅଞ୍ଚଳରେ ଆଉ 32 ଜଣଙ୍କୁ ଛତୁ ଚାଷ କରିବା ପାଇଁ ତାଲିମ ଦିଆଯିବ ବୋଲି ଓଡ଼ିଶା ଜୀବିକା ମିଶନର ବିପିଏମ୍ ଜ୍ୟୋତି କୁମାରୀ କୁଜୁର ପ୍ରକାଶ କରିଛନ୍ତି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।